ତେବେ ଆଉ ନାହାନ୍ତି ବର୍ଷିୟାନ ରାଜନେତା ଦାମୋଦର ରାଉତ। ଆରପାରିରେ ଦାମୋଦର ରାଉତ ତାଙ୍କର ଦେହାନ୍ତ ହୋଇସାରିଛି ଏବଂ ଭୋର 5ଟା 23 ମିନିଟ୍ରେ ତାଙ୍କର ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ରାଜନୀତିରେ ଶୋକର ଛାୟା ଖେଳିଯାଇଛି। ଏବଂ ଯେଉଁଭଳି ଭାବରେ ଆରପାରିରେ ଦାମୋଦର ରାଉତ, ଭେଟରାନ ଦାମୋଦର ରାଉତ 7 ଥରର ବିଧାୟକ ଭାବରେ ସେ ନିର୍ବାଚିତ ହୋଇଥିଲେ। ଜନତା ଦଳରୁ ଆରମ୍ଭ କରିଥିଲେ ରାଜନୈତିକ କ୍ୟାରିୟର। ଜନତା ଦଳର ବିଭାଜନ ପରେ ସେ ବିଜୁ ଜନତା ଦଳରୁ 4 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 5 ଥର ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଏବଂ 2 ଥର ପାରାଦୀପ ଆସନରୁ ବିଜୟୀ ହୋଇଥିଲେ ଦାମୋଦର ରାଉତ। 1977ରେ ପ୍ରଥମ ଥର ପାଇଁ ଏରସମା ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇଥିଲେ। 2014ରେ ସେ ଶେଷ ଥର ପାରାଦୀପ ଆସନରୁ ନିର୍ବାଚନ ଜିତି ଆସିଥିଲେ ବିଧାନସଭା। ବିଭିନ୍ନ ମନ୍ତ୍ରିମଣ୍ଡଳରେ ସେ ସୂଚନା ଓ ଲୋକସମ୍ପର୍କ ବିଭାଗ, ପଞ୍ଚାୟତିରାଜ, ସ୍ୱାସ୍ଥ୍ୟ, ମହିଳା ଓ ଶିଶୁ ବିକାଶ, ସଂସ୍କୃତି, କୃଷି, ଅବକାରୀ ଭଳି 15ଟି ଗୁରୁତ୍ୱପୂର୍ଣ୍ଣ ବିଭାଗରେ
ଇମ୍ପ୍ରୁଭ୍ ହେଉଥିଲା ଟିକେ ଭାବୁଥିଲୁ, କିନ୍ତୁ ଯେଉଁଟା ଆଗରୁ କହିଥିଲି ଆପଣଙ୍କୁ, ବ୍ରେନ୍ ଡେଡ୍ ହେଲା ପରେ ହାର୍ଟ ଯେତେ ପମ୍ପିଂ କଲା ବି ବ୍ରେନ୍ ଆଉ ଆକ୍ସେପ୍ଟ କଲାନି, ଚାଲିଗଲା। 5ଟା 23 ସକାଳ। ଏବେ ଘରକୁ ନେଇକି ଯିବୁ, ତାପରେ ପାର୍ଟି ଅଫିସ ଯିବେ, ଆସେମ୍ବଲି ଯିବେ, ତାପରେ ନିଜ ଏରିଆକୁ, ନିର୍ବାଚନ ମଣ୍ଡଳୀ କୁଜଙ୍ଗ, ପାରାଦୀପ, ଏବଂ ଯଦି ସମୟ ହୁଏ ଏରସମା ଯିବେ, ତାପରେ ସ୍ୱର୍ଗଦ୍ୱାରକୁ ନେଇକି ଯିବେ।
ନାଇଁ, ସେ ତ ବହୁତ ଦିନ ହେଲାଣି ତାଙ୍କ ଦେହ ଟିକେ ଖରାପ ହଉଥିଲା, ପୁଣି ଭଲ ହଉଥିଲା। ଫାଇନାଲି ତାଙ୍କର ତ ଏମିତି ଘଟିଗଲା ଗୋଟେ ଘଟଣା। ଆମ ପାଇଁ ଗୋଟେ ନିଶ୍ଚିତ ଭାବରେ ବହୁତ କଷ୍ଟର ଦିନ। ଗୋଟେ ମୁଁ କହିବି ଦାମ ରାଉତ ଗୋଟେ ସଂଘର୍ଷର ନାଁ, ସେଇ ସଂଘର୍ଷର ଅବସାନ ଘଟିଲା। ଗୋଟେ ବହୁତ ଭଲ ମଣିଷ, ଦରଦୀ ମଣିଷ, ଯିଏ ତାଙ୍କୁ ଜାଣିଛି ସେ ହିଁ ଜାଣିଛି। ଗୋଟେ ଭଲ ମଣିଷକୁ ଖୁସିରେ ଆମେ ବିଦାୟ ଦଉଛୁ ସମସ୍ତେ। ମୋ ବାପା ବୋଲି ମୁଁ ଗର୍ବ କରୁଛି। ସମାଜରେ ଟିକେ ସମ୍ମାନ ମିଳୁଛି, ଯାହା ବି ମିଳୁଛି ତାଙ୍କ ପାଇଁ, ତାଙ୍କ ଝିଅ ହିସାବରେ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ମୋ ବାପା ଦାମ ରାଉତ ଏତିକି ମୋ ପାଇଁ ଯଥେଷ୍ଟ, ଆଉ କିଛି ନାହିଁ।
ଇଏ ଡକ୍ଟର ଦାମୋଦର ରାଉତଙ୍କର ଆଜି ମୃତ୍ୟୁରେ ଆମେ ଗଭୀର ଦୁଃଖ ପ୍ରକାଶ କରୁଛୁ। ମୁଁ ନିଜେ ଦାମ ଭାଇଙ୍କ ସହିତ ବହୁତ ଓତପ୍ରୋତ ଭାବେ ଜଡ଼ିତ ଥିଲି। ସେ ବହୁତ ଭଲ ପାଉଥିଲେ ମୋତେ, ମୁଁ ମଧ୍ୟ ତାଙ୍କୁ ବହୁତ ସମ୍ମାନ କରୁଥିଲି, ସଦାବେଳେ ମିଶୁଥିଲି। ତେଣୁ ସେ ବହୁତ ଦିନ କାଳ ତାଙ୍କ ଦେହ ଅସୁସ୍ଥ ରହିଲା, ଶେଷକୁ ଆଜି ସେ ଭୋର 5ଟାରେ ଚାଲିଗଲେ। ଆମେ ସମସ୍ତେ ମ୍ରିୟମାଣ ଏବଂ ଆମେ ସମସ୍ତେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଆମେ ସମସ୍ତେ ଜାଣିଛୁ ଯେ ଓଡ଼ିଶାରେ ଜଣେ ଅତି ବିଶିଷ୍ଟ ରାଜନୈତିକ ବ୍ୟକ୍ତି ଥିଲେ, ଜ୍ଞାନ ଥିବା ଜଣେ ରାଜନୈତିକ ବ୍ୟକ୍ତି ଥିଲେ, ଯିଏକି ସବୁ ଜିନିଷ ଉପରେ ତାଙ୍କର ଦଖଲ ଥିଲା। ତେଣୁ ରାଜନୈତିକ ଜୀବନରେ ଗୋଟେ ଯୁଗର ଅବସାନ ଘଟିଲା କହିଲେ ଅତ୍ୟୁକ୍ତି ହେବନି। ତେଣୁ ଆମେ ସମସ୍ତେ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛୁ। ତାଙ୍କ ପୁଅ ଝିଅ ସମସ୍ତଙ୍କୁ ଆମେ ସମବେଦନା ଜ୍ଞାପନ କରୁଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ବରିଷ୍ଠ ରାଜନେତା ଦାମୋଦର ରାଉତଙ୍କର ମର ଶରୀରକୁ ଏବେ ତାଙ୍କର ଯେଉଁ ଭୁବନେଶ୍ୱର ସ୍ଥିତ ବାସଭବନକୁ ନିଆଯିବ। ସେଠାରୁ ଯାହା ସୂଚନା ରହିଛି କି ବିଜୁ ଜନତା ଦଳର ଯେଉଁ ଶଙ୍ଖ ଭବନ ରହିଛି, ପାର୍ଟି ଅଫିସ ରହିଛି, ସେଠାକୁ ନିଆଯିବ। ସେଠାରୁ ବିଧାନସଭା ମଧ୍ୟ ନିଆଯିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ତାଙ୍କର ନିର୍ବାଚନ ମଣ୍ଡଳୀ, ଅର୍ଥାତ୍ ସେ ଯେଉଁ ନିର୍ବାଚନ ମଣ୍ଡଳୀରେ ରାଜନେତା ଭାବରେ ବା ଯେଉଁଭଳି ଭାବରେ ନିର୍ବାଚନ ମଣ୍ଡଳୀକୁ ନିଆଯିବ। ପରବର୍ତ୍ତୀ ସମୟରେ ଯାହା ସୂଚନା ରହିଛି କି ଯେ ତାଙ୍କର ବନ୍ଧୁ ପ୍ରିୟଜନ ଏବଂ ତାଙ୍କର ନିର୍ବାଚନ ମଣ୍ଡଳୀର ଲୋକ ଯେତେବେଳେ ତାଙ୍କୁ ଶେଷ ଦର୍ଶନ କରିସାରିବେ, ପରବର୍ତ୍ତୀ ସମୟରେ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ଯାହା ମଧ୍ୟ ସୂଚନା ରହିଛି। ତେବେ ତାଙ୍କର ଯେ ରହିଛନ୍ତି ଦାମୋଦର ରାଉତଙ୍କର ପୁଅ ସମ୍ବିତ ରାଉତରାୟ ଏବଂ ତାଙ୍କ ଝିଅ ମଧ୍ୟ ଏଠି ଆସିଥିଲେ ଏବଂ ଶେଷ ଦର୍ଶନ କରିଥିଲେ। ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ପହଞ୍ଚି ତାଙ୍କୁ ଶେଷ ଦର୍ଶନ କରିଛନ୍ତି। ତେବେ ନିଶ୍ଚିତ ଭାବରେ ଏ ଗୋଟେ ଯୁଗର ଅବସାନ କହିଲେ କିଛି ଭୁଲ ହେବ ନାହିଁ, କାହିଁକି ନା ଆପଣ ଜାଣିଥିବେ ଦୀର୍ଘ ଦଶନ୍ଧି ଧରି ସେ ସକ୍ରିୟ ରାଜନେତା ଭାବରେ ବେଶ ଜଡ଼ିତ ଥିଲେ, ତା ସହିତ ସବୁବେଳେ ସ୍ପଷ୍ଟବାଦୀ ଥିଲେ, ଲୋକଙ୍କର ପ୍ରିୟ ଥିଲେ। କାହିଁକି ନା ଆପଣ ଜାଣିଥିବେ ଘରେ ଘରେ ମଧ୍ୟ ପରିଚିତ ଥିଲେ ଡକ୍ଟର ଦାମୋଦର ରାଉତ। ତେବେ ନିଶ୍ଚିତ ଭାବରେ ତାଙ୍କର ଦେହାନ୍ତ ଯିଏକି ପୁରା ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି ସାରା ରାଜ୍ୟରେ। ତେବେ ନିଶ୍ଚିତ ଭାବରେ ଏଠାରୁ ହସ୍ପିଟାଲରୁ ତାଙ୍କର ମରଶରୀରକୁ ଏବେ ବାସଭବନ ଅଭିମୁଖେ ନିଆଯାଇଛି। ସେଠାରେ ମଧ୍ୟ ଯାହା ସୂଚନା ରହିଛି କି ବରିଷ୍ଠ ନେତା ଏବଂ ବିଧାୟକ ସମସ୍ତେ ମଧ୍ୟ ଶେଷ ଦର୍ଶନ କରିବେ, ନେତାମାନେ ଶେଷ ଦର୍ଶନ କରିବେ। ପରବର୍ତ୍ତୀ ସମୟରେ ସେଠାରୁ ଯାହା ରହିଛି ପାର୍ଟି ଅଫିସକୁ ମଧ୍ୟ ନିଆଯିବ। ପାର୍ଟି ଅଫିସରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, ନେତା ମନ୍ତ୍ରୀ ସମସ୍ତେ ଆସି ତାଙ୍କୁ ଶେଷ ଦର୍ଶନ କରିସାରିବା ପରେ, ଦଳୀୟ କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ଶେଷ ଦର୍ଶନ କରିସାରିବା ପରେ ମଧ୍ୟ ଯାହା ସୂଚନା ରହିଛି କି ବିଧାନସଭା ଅଭିମୁଖେ ମରଶରୀରକୁ ନିଆଯିବ, ସେଠାରେ ମଧ୍ୟ ତାଙ୍କୁ ଶେଷ ଦର୍ଶନ କରିବେ। ଏବଂ ପରବର୍ତ୍ତୀ ସମୟରେ ତାଙ୍କର ନିର୍ବାଚନ ମଣ୍ଡଳୀ ରହିଛି, ଯେଉଁ ଏରସମା ନିର୍ବାଚନ ମଣ୍ଡଳୀ, ସେଠାକୁ ମଧ୍ୟ ନିଆଯିବ। ସେଠାରେ ତାଙ୍କର ବନ୍ଧୁ ପ୍ରିୟଜନ, ଗାଁ ଲୋକେ, ତା ସହିତ ତାଙ୍କର ନିର୍ବାଚନ ମଣ୍ଡଳୀର ଲୋକେ ସମସ୍ତେ ଶେଷ ଦର୍ଶନ କରିସାରିବା ପରେ ଯାହା କାର୍ଯ୍ୟକ୍ରମ ରହିଛି, ତାଙ୍କର ପୁଅ ଯେଉଁଭଳି ସୂଚନା ଦେଉଥିଲେ କି ସ୍ୱର୍ଗଦ୍ୱାର ଅଭିମୁଖେ ମରଶରୀର ନିଆଯିବ ଏବଂ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ମଧୁସ୍ମିତା।
ବିଲକୁଲ, ଏ ତମାମ କାର୍ଯ୍ୟକ୍ରମ ରହୁଛି ଏବଂ ବର୍ତ୍ତମାନ ସମୟରେ ତାଙ୍କର ବାସଭବନ ଭୁବନେଶ୍ୱର ଅଭିମୁଖେ ତାଙ୍କ ପାର୍ଥିବ ଶରୀରକୁ ନିଆଯିବ ଏବଂ ଅନେକ ବରିଷ୍ଠ ନେତା ମାନେ ଆସୁଛନ୍ତି ତାଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବା ପାଇଁ।